ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 5ଟି ପଢ଼ିବା ଏବଂ ଏହାକୁ ବୁଝିବାକୁ ଚେଷ୍ଟା କରିବା। This is a monkey. ଏହା ଗୋଟିଏ ମାଙ୍କଡ଼। Its tail is long. ଏହାର ଲାଙ୍ଗୁଡ଼ଟି ଲମ୍ବା ଅଟେ। ଏଠାରେ it's ମାନେ ହେଉଛି it is, it is ମାନେ ଏହାର। ତାପରେ ଦେଲା, This is a dog. ଏହା ଗୋଟିଏ କୁକୁର। What colour is its body? ଏହି କୁକୁରଟିର ଦେହର ରଙ୍ଗ କିପରି? It is black. ଏହା କଳା ଅଟେ। ତାପରେ ଦେଇଛି, What is its name? ଏହାର ନାମ କ'ଣ? Its name is Bhalu. ଏହାର ନାମ ଭାଲୁ ଅଟେ। ପିଲାମାନଙ୍କର ନାଁ ବି କ'ଣ ଭାଲୁ ଥାଏ କି? ମୁଁ ତ ଶୁଣିନି। ତାପରେ ଦେଇଛି, Here is a baby. Is it fat? ଏହା ହେଉଛି ଗୋଟିଏ ଛୋଟ ପିଲା। କ'ଣ ଏହା ମୋଟା ଅଟେ କି? No, it is not. It is thin. ନା, ଏହା ମୋଟା ନୁହେଁ, ଏହା ପତଳା ଅଟେ। ତାପରେ ଦେଇଛି, Is it holding a doll in its left hand? କ'ଣ ଏହି ଛୁଆଟି ତାର ବାମ ହାତରେ ଗୋଟିଏ କଣ୍ଢେଇ ଧରିଛି କି? No, it is not. ନା, ସେ ଧରିନି। It is holding a ball in its right hand. ସେ ତାର ଡାହାଣ ହାତରେ ଗୋଟିଏ ବଲ୍ ଧରିଛି। ଲେଫ୍ଟ ହ୍ୟାଣ୍ଡ କହିଲେ ବାଁ ହାତ, ରାଇଟ୍ ହ୍ୟାଣ୍ଡ କହିଲେ ଡାହାଣ ହାତ। ଲେସନ୍ 5ର ଏକ୍ସରସାଇଜ୍ 5ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇ ଦେଇଛି ଏବଂ ତାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ତୁମେମାନେ ତାକୁ କ୍ଲିକ୍ କରି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିନେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.